ଆଜିର କବିତା ମଧୁବାବୁଙ୍କୁ ଚିଠି। ମଧୁବାବୁଙ୍କ ପାଖକୁ ଚିଠି ଖଣ୍ଡିଏ ଲେଖିଛି। ମା ମା ବୋଲି ଡାକୁଥିଲ କେତେ, ଶୁଣିଲେ ନାହିଁ ସେ ମା। ଭାଇ ଭାଇ ବୋଲି ଯାହାକୁ ଡାକିଲ, ସିଏ ହେଲେ ନାହିଁ ସାହା। ମଥାରେ ପଗଡ଼ି ନିଜ ଅଣ୍ଟା ଭିଡ଼ି ବୁଲିଲ ରାଇଜ ସାରା। ରଜା ପ୍ରଜା ଚାଷୀ ଭେଦଭାବ ନାଶି ବଢ଼ାଇଲ ଭାଇଚାରା। ଓଡ଼ିଆ ଜାତିର କାନେ ଶୁଣାଇଲ ଏଇ ରାଜ୍ୟ ବୀରଭୂମି। ଓଡ଼ିଶାର ଭାଷା ଅତ୍ୟନ୍ତ ଉନ୍ନତ, ଆସ ତାର ପାଦ ଚୁମି। ତୁମରି ସପନ ସାକାର ହୋଇଲା, ଓଡ଼ିଶା ସ୍ୱତନ୍ତ୍ର ହେଲା। ଓଡ଼ିଆ ଭାଷାରେ ଚାଲିବ ଶାସନ, ଏ କଥାଟି ମୂଳ ଥିଲା। ସ୍ୱାଧୀନ ଦେଶର ସମ୍ବିଧାନ ଲେଖି କହିଲେ ଦେଶର ନେତା, ନିଜ ମାତୃଭାଷା ବିକାଶ ଦିଗରେ ନିଜ ରାଜ୍ୟ କରୁ ଚିନ୍ତା। ନବକୃଷ୍ଣ ବାବୁ ମୁଖ୍ୟମନ୍ତ୍ରୀ ହୋଇ ଗଢ଼ିଥିଲେ ଭାଷା ନୀତି। ଇଂରାଜୀ ପ୍ରୀତିରେ ଅଯୋଗ୍ୟ ଅମଲା ଫଟାଇଲେ ଭାଷା ଛାତି। ଯେଉଁ ଭାଷା ପାଇଁ କରିଲ ଲଢ଼େଇ, ତଳକୁ ଯାଏ ସେ ଭାଷା। ଓଡ଼ିଆ ବେପାରୀ ସରକାରୀ କଳେ ଛାଡ଼ୁନି ଇଂରାଜୀ ନିଶା। ଜାନକୀ କହିଲେ ଏଥର ଚାଲିବ ଓଡ଼ିଆ ଶାସନ କଳେ। ଫସର ଫାଟିଲା, ଚକ ହେଲା ଢିଲା ଅମଲା ଚକ୍ରାନ୍ତ ବଳେ। ଏବେ ବି ଜନନୀ କରୁଛି ରୋଦନ, ତା ତୁଣ୍ଡରେ ନାହିଁ ଭାଷା। ଜନତା ଚାପରେ ଏଥର ନବୀନ ଦେଖାଇଲେ ନୂଆ ଆଶା। ଅକର୍ମା ଠକଙ୍କୁ ଦଣ୍ଡ ଦେବା ପାଇଁ କାଗଜରେ ଅଛି ନୀତି। ଇଂରାଜୀ ଲେଖନ୍ତି ଓଡ଼ିଆକୁ ତେଜି, ଅଯୋଗ୍ୟ ଫୁଲାନ୍ତି ଛାତି। ନିଜର ମାକୁ ସମ୍ମାନ ଦେବାକୁ କୁଣ୍ଠିତ ଆମର ନେତା। ମାତୃଭୂମି ପ୍ରତି ନାହିଁ ତିଳେ ଭକ୍ତି, ମାତୃଭାଷା ଲାଗେ ପିତା। ଅଳପ ପାଠୁଆ ଶିକ୍ଷିତ ବୋଲାନ୍ତି, ନ ଜାଣି ଅତୀତ ଗାଥା। ନିର୍ଭୁଲ ଇଂରାଜୀ ଧାଡ଼ିଏ ଆସେନି, ମୂର୍ଖଙ୍କୁ କହନ୍ତି କଥା। ଫେରିଆସି ଥରେ ଦେଖି ଯାଅ ତୁମ ଜାତି ଭାଷାର କି ସ୍ଥିତି। ପ୍ରଶାସକ ଆଉ ଶାସକ ମନରେ ଜାଗୁନାହିଁ ଭାଷା ପ୍ରୀତି। ଫେରିଆସି ଥରେ ଦେଖି ଯାଅ ତୁମେ ଜାତି ଭାଷାର କି ସ୍ଥିତି। ପ୍ରଶାସକ ଆଉ ଶାସକ ମନରେ ଜାଗୁନାହିଁ ଟିକେ ପ୍ରୀତି, ଜାଗୁନାହିଁ ଟିକେ ପ୍ରୀତି, ଜାଗୁ ଟିକେ ଭାଷା ପ୍ରୀତି। ନମସ୍କାର।